ପ୍ରକୃତି ଓ ସମାଜ ସୁରକ୍ଷାକୁ ନେଇ ନିୟମଗିରି ସୁରକ୍ଷା ସମିତିର ପଦଯାତ୍ରା। ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ଆବାହକ ଲିଙ୍ଗରାଜ ଆଜାଦ ଓ ସଭାପତି ଲଦ ସିକକାଙ୍କ ମିଳିତ ନେତୃତ୍ୱରେ ନଫରତ ଛାଡ଼, ଜୀବନ ଜୀବିକା ଓ ସମ୍ବିଧାନର ସୁରକ୍ଷାକୁ ନେଇ ରାୟଗଡ଼ାଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ପଦଯାତ୍ରା ଭବାନୀପାଟଣାରେ ଶେଷ ହୋଇଛି। ନିୟମଗିରି ସୁରକ୍ଷା ସମିତିର ସଦସ୍ୟମାନଙ୍କ ଦ୍ୱାରା ଏହି ପଦଯାତ୍ରା 15 ତାରିଖଠାରୁ ରାୟଗଡ଼ା ଜିଲ୍ଲା ମୁନିଖୋଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ଆରମ୍ଭ କରାଯାଇ ସହର ପରିକ୍ରମା କରାଯାଇଥିଲା। ପରେ କଳାହାଣ୍ଡିର ବିଭିନ୍ନ ଗାଁକୁ ପହଞ୍ଚିବା ସହିତ ଦୀର୍ଘ 300 କିଲୋମିଟର ପଦଯାତ୍ରା କରି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଶେଷରେ ପହଞ୍ଚିଥିଲା। ତେବେ ସହରର ଗାନ୍ଧୀ ଛକଠାରେ ନିୟମଗିରି ସୁରକ୍ଷା ସମିତି ପଦଯାତ୍ରା ପହଞ୍ଚିବା ପରେ ସେଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜନେତାମାନେ ସମ୍ବିଧାନର ସୁରକ୍ଷା ପାଇଁ ପ୍ରତିଜ୍ଞା କରି କ୍ଷମତାର ଅପବ୍ୟବହାର କରିବା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନିଯୁକ୍ତି ସଂକୁଚିତ ହେବା ଫଳରେ ଏହାର ସିଧା ପ୍ରଭାବ ଲୋକଙ୍କ ଜୀବନ ଜୀବିକା ଉପରେ ପଡ଼ିଛି। ତେଣୁ ପ୍ରତିବାଦରେ ସମ୍ବିଧାନ ବଞ୍ଚାଅ, ଏକତା, ସମ୍ମାନ, ସମାନତା, ସ୍ୱତନ୍ତ୍ରତା ଓ ନ୍ୟାୟ ପାଇଁ ସଚେତନତାର ବାର୍ତ୍ତା ସହିତ ସରକାର ପ୍ରକୃତିକୁ ବଡ଼ ବଡ଼ କମ୍ପାନୀ ହାତରେ ଟେକି ଦେଉଥିବା ଅଭିଯୋଗ ନେଇ ଏହି ପଦଯାତ୍ରା କରାଯାଇଥିବା କହିଛନ୍ତି ନିୟମଗିରି ସୁରକ୍ଷା ସମିତିର ଆବାହକ।
ପ୍ରକୃତି ଓ ସମାଜର ସୁରକ୍ଷାକୁ ନେଇକି ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ଆରମ୍ଭ ହୋଇଥିଲା ପଦଯାତ୍ରା। ରାୟଗଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ। ଶହ ଶହ କିଲୋମିଟର ଅତିକ୍ରମ କରି ଏହି ପଦଯାତ୍ରା ଆସି ପହଞ୍ଚିଛି ଭବାନୀପାଟଣା ସହରରେ। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି। ନଫରତ ଛାଡ଼, ସମାଜକୁ ଗଢ଼ିବା ନେଇ ଏହି ପଦଯାତ୍ରା ଆରମ୍ଭ ହୋଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ରହିଛନ୍ତି ନିୟମଗିରି ସୁରକ୍ଷା ସମିତିର ସଦସ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏ ଯେଉଁ ପଦଯାତ୍ରା, କ'ଣ ଏ ପଦଯାତ୍ରାର ଉଦ୍ଦେଶ୍ୟ?
ପଦଯାତ୍ରା ଉଦ୍ଦେଶ୍ୟ ହେଉଛି, ଆମେ ଦେଖ ବର୍ଷ ବର୍ଷକ ଆମର କନ୍ଧମାଳି ହଉ କି ନିୟମଗିରି ହଉ କି ଦେଉଲମାଳି ଆମେ ପଦଯାତ୍ରା କରୁଛି, ସେଟା ପଦକ୍ଷେପ ମିଶା ସରକାରୀ ନେଉନାହିଁ। ସେଥିପାଇଁ ଏକା ଆମେ ଏ ରାସ୍ତାଘାଟରେ, ରାଜରାସ୍ତାରେ ଏ ପଦଯାତ୍ରା କଲେ ଏକା ସରକାରୀ ସେ ଜାଣିବ ଶୁଣିବ ବୋଲିକରି ଏକା ଏ ରାଜରାସ୍ତାରେ ଆମେ ପଦଯାତ୍ରା କରୁଛି। ସମ୍ବିଧାନ ବଚାଇବା ପାଇଁ, ଗଣତନ୍ତ୍ର ବଚାଇବା ପାଇଁ, ଦେଶ ବଚାଇବା ପାଇଁ, ଏ ଲୋକ ବଚାଇବା ପାଇଁ, ଭିଟାମାଟି ବଚାଇବା ପାଇଁ ଏ ରାଜରାସ୍ତାରେ ଲଢ଼େଇ କରି ଆସିବ, ପଦଯାତ୍ରା କରି କରି ଆସୁଛି।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସମାଜକୁ ଗଢ଼ିବା ପାଇଁ ଏବଂ ଯେଉଁ ପ୍ରକୃତି ରହିଛି ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ଏଇ ଯେଉଁ ଯାତ୍ରା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆଲୋଚନା କରିବା, ଆମ ସହିତ ଖଣ୍ଡୁଆଲମାଳି ସୁରକ୍ଷା ସମିତିର ସଦସ୍ୟ ରହିଛନ୍ତି ବ୍ରିଟିଶ କୁମାର ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ପଦଯାତ୍ରାର ଉଦ୍ଦେଶ୍ୟ ତ ରହିଛି ସମାଜକୁ ଗଢ଼ିବା, ପ୍ରକୃତିକୁ ଗଢ଼ିବା, କିନ୍ତୁ ଅନ୍ୟ ଆଉ କ'ଣ ମେସେଜ ରହିଛି? କାରଣ ଯଦି ଦେଖିବା ବହୁରାଷ୍ଟ୍ରୀୟ କମ୍ପାନୀ ରହିଛି ବେଦାନ୍ତ ଏବଂ ଖଣ୍ଡୁଆଲମାଳିକୁ ମଧ୍ୟ ବର୍ତ୍ତମାନ ଖଣି ଖନନ ପାଇଁ ଯେଉଁ ଗୋଟେ ମସୁଦା ଚାଲିଛି, କ'ଣ କହିବେ?
ଦେଖନ୍ତୁ, ଆମେ ଆଜି ଯେଉଁ ଦେଶ ବଚାଅ ଭାରତ ବଞ୍ଚାଅ ଯେଉଁ ନାରା ଦେଇକି ନିୟମଗିରି ସୁରକ୍ଷା ସମିତି ଯେଉଁ ପଦଯାତ୍ରା ଆରମ୍ଭ କରିଛି, 2022 ଜଙ୍ଗଲ ସୁରକ୍ଷା ପ୍ରସ୍ତାବେଜ ଯେଉଁ ଆଣିଛନ୍ତି ସରକାର 2022 ନୂଆ କରିକି, ଯେତେ 2006 2013 ଯାହା ଜଙ୍ଗଲ ଅଧିକାର ଆଇନ ଅଛି ଆଦିବାସୀଙ୍କ ପାଇଁ, ଯେଉଁ ସିଡ୍ୟୁଲ ଏରିଆ ବୋଲି କୁହାଯାଉଛି, ଯେଉଁ ଜଙ୍ଗଲ ଜମିର ଅଧିକାର ଆଦିବାସୀମାନଙ୍କୁ ଦିଆଯାଇଛି, ସେଇ ଯେଉଁ ଜଙ୍ଗଲ ଅଧିକାର ଆଇନ ଆଦିବାସୀମାନଙ୍କଠୁ ଛଡ଼େଇ ନେବା ପାଇଁ ସରକାର ଗୋଟେ ନୂତନ ଆଇନ ତିଆରି କରିଛନ୍ତି। ଏଣୁ ସେ ଆଇନକୁ ଖାରଜ କରିବା ପାଇଁ ଆମେ ସରକାରଙ୍କୁ ଏଇ ରାଲି ମାଧ୍ୟମରେ ଆମେ ଜଣାଉଛୁ କି ସରକାର ତୁରନ୍ତ ଏଇ ପୁଞ୍ଜିବାଦୀ ବ୍ୟବସ୍ଥାକୁ ବନ୍ଦ କରନ୍ତୁ, ଯଦ୍ୱାରା ଓଡ଼ିଶା ହେଉଛି ଏକ ପ୍ରାକୃତିକ ସମ୍ପଦ ଭରା ଏକ ଓଡ଼ିଶା, ଏଠି ଖଣିଜ ସମ୍ପଦ ଭର୍ତ୍ତି ହେଇଛି ଏବଂ ବିଭିନ୍ନ ରାଜନେତାମାନେ ବିଭିନ୍ନ କମ୍ପାନୀମାନଙ୍କର ଯେଉଁ ନଜର, ଯେଉଁ ଲୋଲୁପ ନଜର ଓଡ଼ିଶା ମାଟିରେ ପଡ଼ିଛି ଏବଂ ଓଡ଼ିଶାକୁ ଏମାନେ ଏକ ପୁଞ୍ଜିବାଦ ହାତରେ ଟେକି ଦେବା ପାଇଁ ଯେଉଁ ଶାସକ ବର୍ଗ, ଯେଉଁ ସରକାର ଆଜି ତିଆରି କରୁଛନ୍ତି, ତେଣୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଗାମୀ ଦିନ ମଧ୍ୟ ତୀବ୍ର ଏ ଆନ୍ଦୋଳନ ବିଦ୍ରୋହ ଦେଖାଦେବ ଯଦି ଓଡ଼ିଶାର ମାଟି ଖଣିଜ ସମ୍ପତ୍ତି ଉପରେ ଯଦି ରାଜନେତାମାନଙ୍କର ନଜର ପଡ଼ିବ, ତାହେଲେ ଆମେ ବିରୋଧ କରିବୁ।
ନିଶ୍ଚିତ ଭାବରେ ଅନେକ ପ୍ରତିଶ୍ରୁତି ନେଇକି ବହୁରାଷ୍ଟ୍ରୀୟ କମ୍ପାନୀ ଗଢ଼ି ଉଠିଥାଏ ଏବଂ ଯେଭଳି ଭାବରେ ବେଦାନ୍ତ ମଧ୍ୟ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ନେଇ ନିଜର ପ୍ରତିଷ୍ଠା କରିଥିଲା ବହୁରାଷ୍ଟ୍ରୀୟ କମ୍ପାନୀ, କିନ୍ତୁ ସେ ମଧ୍ୟ ନିଜର ପ୍ରତିଶ୍ରୁତି ଭୁଲିଛି। ଏବଂ ଯେଉଁ ବର୍ତ୍ତମାନ ଯେଉଁ ସମାଜରେ ଚାଲିଛି ଅହିଂସାର ମାହୋଲ, ଯେଉଁ ବର୍ତ୍ତମାନ ସାରା ଦେଶରେ ଦେଖିବାକୁ ମିଳୁଛି, ତାକୁ କିଭଳି ଭାବରେ ନଷ୍ଟ କରାଯିବ ଏବଂ ପ୍ରକୃତ ସମ୍ବିଧାନକୁ କିଭଳି ଭାବରେ ଲାଗୁ କରାଯିବ, ତାକୁ ନେଇକି ନିୟମଗିରି ସୁରକ୍ଷା ସମିତି ଏବଂ ଖଣ୍ଡୁଆଳମାଳି ସୁରକ୍ଷା ସମିତିର ଯେଉଁ ପଦଯାତ୍ରା ଭବାନୀପାଟଣା ସହରରେ ପହଞ୍ଚିଛି। ଯଦି କହିବା ରାୟଗଡ଼ା ଜିଲ୍ଲା ଠାରୁ ଗତ 3 ଦିନ ତଳେ ରାୟଗଡ଼ା ଜିଲ୍ଲା ତୁମୁଣିଖୋଲ ଅଞ୍ଚଳରୁ ଆରମ୍ଭ ହୋଇଥିଲା ଏହି ପଦଯାତ୍ରା ଏବଂ ଶହ ଶହ କିଲୋମିଟର ଅତିକ୍ରମ କରିକି ଆସି ଭବାନୀପାଟଣାରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସମାଜକୁ ଯେଉଁଭଳି ଭାବରେ ଗୋଟିଏ ବାର୍ତ୍ତା ଦିଆଯାଉଛି ଯେ ନଫରତ ଛାଡ଼ ଆଉ ଦେଶ ଗଢ଼, ନିଶ୍ଚିତ ଭାବରେ ଏହି ଯେଉଁ ପଦଯାତ୍ରାକୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ସମର୍ଥନ ଦିଆଯାଉଛି ଏବଂ ସମସ୍ତ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ବିଶେଷ ପ୍ରଶଂସା କରାଯାଉଛି। କଳାହାଣ୍ଡି ଭବାନୀପାଟଣାରୁ ବିକାଶ ଷଡ଼ଙ୍ଗୀ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।